କିଛି ବୁଝିପାରୁନ।
ନା।
ସୀତାଙ୍କ ବ୍ୟତୀତ ନାରୀ ନ ଚାହିଁବି, ସୀତାଙ୍କ ବ୍ୟତୀତ ନାରୀ ନ ଚାହିଁବି। ସୀତାଙ୍କ ବ୍ୟତୀତ ନାରୀ ନ ଚାହିଁବି, ସୀତାଙ୍କ ବ୍ୟତୀତ ନାରୀ ନ ଚାହିଁବି। ଏ ବଚନ ସତ୍ୟ ସତ୍ୟ, ଏ ବଚନ ସତ୍ୟ ସତ୍ୟ, ଶୁଣରେ ସୁନ୍ଦରୀ, ଶୁଣରେ ସୁନ୍ଦରୀ, ଶୁଣରେ ସୁନ୍ଦରୀ, ସୀତାଙ୍କ ବ୍ୟତୀତ ନାରୀ ନ ଚାହିଁ। ରୂପସୀ, ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ, ମୁଁ ତୁମ ନିକଟରେ ପରିଚୟ ଦଉଛି।
ହଁ।
ହେଲେ ତୁମେ ମୋ ନିକଟକୁ ପଳାୟନ କାହିଁ କରୁଛ?
ଇଏ ମତେ ସୁନ୍ଦରୀ ଫୁନ୍ଦରୀ ଡାକୁଛ ତମ
ସେ ସ୍ଥାନରେ ତୁମେ ସମସ୍ତ ବୁଝିବାକୁ ଚେଷ୍ଟା କର, କାରଣ ମୋ ନିକଟରେ ପତ୍ନୀ ଅଛନ୍ତି, ଇଏ ହେଉଛନ୍ତି ମୋର ସ୍ତ୍ରୀ।
ସିଏ ଥାଉ, ତାଠି ମୋର କଣ ଅଛି?
ତୁମେ କିଛି ମାତ୍ର ବୁଝିପାରୁନା।
ତୁମେ ତ ବୁଝେଇଲା ବାଗିଆ ବୁଝେଇଲେ ସିନା ମୁଁ ବୁଝୁନି।
ରୂପସୀ।
ହଁ।
ଜାନକୀ, ରୂପସୀକି ଯେତେ କହିଲେ ସୁଦ୍ଧା ଏ ମୋ ମନକୁ କଥା କେବେ ହେଲେ ବୁଝୁନି। କଣ କରିବି? ମନ ମଧ୍ୟରେ ଏକ ଭାବନା ଉପୁଜୁଛି। ହଁ, ରୂପସୀ,
ବୀରେନ୍ଦ୍ର,
ତୁମକୁ ଏକ କାର୍ଯ୍ୟ କରିବାକୁ ହେବ ରୂପସୀ।
ମତେ?
ହଁ।
ହେଲେ କହୁନା କି କାର୍ଯ୍ୟ?
କେଉଁ କାର୍ଯ୍ୟ ଜାଣ?
ହେଲେ କଲେ ରଖିବ ତ?
କେଉଁ କାର୍ଯ୍ୟ ଜାଣ?
କେଉଁ କାର୍ଯ୍ୟ?
ମୋ ନିକଟକୁ ଆସିବ। ଏ ସ୍ଥାନରେ ରୁହ। ଲକ୍ଷ୍ୟ ରଖ, ଦୂରସ୍ଥରେ ଦିଶୁଛି ଏକ କୁଟୀର। ଲକ୍ଷ୍ୟ ରଖ, ମୋ ମୁଖକୁ ନୁହେଁ, ଦୂରସ୍ଥକୁ ଲକ୍ଷ୍ୟ ରଖ। ଏ କଣ ରୂପସୀ?
କଲା କହୁଛ ମାନେ ମୁଁ ଅନେଇଲା ବେଳକୁ ଏ କଥା କହୁଛ।
ଲକ୍ଷ୍ୟ ରଖ, ମୋ ଅଙ୍ଗୁଷ୍ଠିକୁ ଲକ୍ଷ୍ୟ ରଖ।
ଇଏ ସେୟା ପରା, ଏଇଆ ଅନେଇବ।
ଏ ଅଙ୍ଗୁଷ୍ଠିକୁ ଲକ୍ଷ୍ୟ ରଖ। ଏ ଅଙ୍ଗୁଷ୍ଠି ଯେଉଁ ଆଡ଼କୁ ଯିବ ତୁମେ ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ। ଚାହାରେ ରୂପସୀ, ଏଡ଼େ ଚାହାରେ ରୂପସୀ, ଚାହାରେ ରୂପସୀ, ଏଡ଼େ ଚାହାରେ ରୂପସୀ। ଚାହାରେ ରୂପସୀ, ଏଡ଼େ ଚାହାରେ ରୂପସୀ, ଚାହାରେ ରୂପସୀ, ଏଡ଼େ ଚାହାରେ ରୂପସୀ। ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ, ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ଏ ରୂପସୀ, ଚାହାରେ ରୂପସୀ, ଏଡ଼େ ଚାହାରେ ରୂପସୀ, ଚାହାରେ ରୂପସୀ, ଏଡ଼େ ଚାହାରେ। ରୂପସୀ, ଦୂରସ୍ଥ ଲକ୍ଷ୍ୟ ରଖ, ଏକ କୁଟୀର ଦିଶୁଛି।
ହଁ ବୀରେନ୍ଦ୍ର।
ସେ କୁଟୀରଟି ହେଉଛି ମୋର ସାନ ଭାଇ ଲକ୍ଷ୍ମଣଙ୍କର। କାରଣ ମୋ ନିକଟରେ ମୋର ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଅଛନ୍ତି ମାନେ ପତ୍ନୀ ଅଛନ୍ତି। ଲକ୍ଷ୍ମଣଙ୍କ ନିକଟରେ ତାଙ୍କର ସ୍ତ୍ରୀ ନାହାନ୍ତି। ତୁମେ ତାଙ୍କ କୁଟୀର ମଧ୍ୟକୁ ଗଲେ ସେ ନିଶ୍ଚୟ, ମୋ ମନେ କହୁଛି, ସେ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିପାରନ୍ତି। ହଁ।
ହେଲେ ଭାଇ, ୟାଙ୍କୁ ଟିକେ ପଚାରିଲ, ହେଲେ ଇଏ ଗୋଟାଏ ନାଉ ରମଛି ନା ଦିଟା ନାଉ ରମଛି? ହେଲେ ତମ କତିକି ତ ଆଇଛନ୍ତି, ତେମେ ରଖୁନା, ହେଲେ ତା କତିକି ଯିବି, ସେ ନ ରଖିଲା।
କାରଣ ମୋ ନିକଟରେ ମୋର ସ୍ତ୍ରୀ ଅଛନ୍ତି, ତାଙ୍କ ନିକଟରେ ତାଙ୍କ ପାଖରେ ସ୍ତ୍ରୀ ନାହିଁ।
ହେଲେ ମୁଁ ତାଙ୍କ କତିକି ଯିବି?
ହଁ, ସେ ମୋ ଠାରୁ ଆହୁରି ସୁନ୍ଦର।
ସୁନ୍ଦର।
ଏକୁଟିଆ ମାଇପି ଲୋକ, ହେଲେ ସିଏ ଯଦି କଣ କହିଲେ ମତେ?
କିଛି ମାତ୍ର ତୁମକୁ କଟୁକ୍ତି ବାକ୍ୟ ପ୍ରୟୋଗ କରିବେ ନାହିଁ।
ମତେ ଡର ମାଡୁଛି ଭାଇ।
ନା, ତୁମେ ସେ ସ୍ଥାନକୁ ଗଲେ ସେ ନିଶ୍ଚୟ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବେ।
ଲୋକ ସେମିତି ଯିବି।
ହେଲେ ରୂପସୀ,
ହଁ।
ତୁମ ନିକଟରେ କିଛି ପତ୍ର ଅଛି, ମତେ ପ୍ରଦାନ କର। ମୁଁ ପତ୍ର ଲିଖନ ସାହାଯ୍ୟରେ ତୁମେ ତାଙ୍କ ନିକଟକୁ ଯିବ।
ମଲା, ଇଏ ମୋରି ଦାନା ମୋରି ବାନା, ମତେ ମାରୁଛି ହରିୟାଣା ନା। କିଲୋ, ମୁଁ ଯିବି ତା କତିକି କଣ ମୁଁ ଦେବି ତମକୁ ପତ୍ର?
ରୂପସୀ।
ହଁ।
ପତ୍ର କଣ ବୁଝିପାରୁଛ?
ଓ, ଏଇ ଯୋଉ ଆମ୍ବ ପତ୍ର ନା ପଣସ ପତ୍ର ବା? ଇଏ ପତ୍ର କଣ?
ତୁମେ ପତ୍ର କିଛି ବୁଝିପାରୁନ?
ନା, ମୁଁ ପତ୍ର ଫତ୍ର କିଛି ଜାଣିନି।
ଚିଠି, ଚିଠି।
ଚିଠି?
ହଁ।
ହଁ, ତାକୁ ଟିକେ ଟିକେ ଜାଣିଛି।
ଆଚ୍ଛା, ତୁମକୁ ଚିଠି ଲେଖନ କରିଦେଲେ ତୁମେ ନିଶ୍ଚୟ ଲକ୍ଷ୍ମଣଙ୍କ କୁଟୀର ମଧ୍ୟକୁ ଯିବ।
ହଁ, ଲେଖୁନାହାନ୍ତି।
ତାହେଲେ ମୁଁ ଚିଠି ଲେଖନ କାର୍ଯ୍ୟ ଆରମ୍ଭ କରୁଛି।
ହଁ। ମୋରି ପାଇଁ ଚିଠି ଲେଖୁଛି। ହେଲେ ମୁଁ ଗଲାବେଳକୁ ସବୁ ଲୁଚେଇ ଲୁଚେଇ ପଚାରିଲା ପଚାରିଲା। ସେ କନ୍ଥିରେ ବସି କଣ ଲେଖୁଛି? କଣ ଲେଖୁଛି ବା?
ରୂପସୀ।
ବୀରେନ୍ଦ୍ର।
ଚିଠି ଲେଖନ କାର୍ଯ୍ୟ ଶେଷ ହୋଇଛି।
ହଁ।
ତୁମେ ଚିଠି ପଢ଼ି ଶୁଣାଇ ଦିଅ।
ମିଳିଲେ ଗୋଟେ ଛୁଟି ଦେଇଥାନ୍ତା।
ନିଅ, ଚିଠି ନିଅ।
ଦଉନାହାନ୍ତି। ଦିଅ।
ଚିଠି ତୁମେ ପଢ଼ିବ ନା ମୁଁ ତୁମକୁ ପଢ଼ି ଶୁଣାଇବି?
ଇଏ ମତେ ପଢି ଆସିବ, ଟିକେ ପଢି ଦଉନାହାନ୍ତି।
ମୁଁ ତାହେଲେ ଚିଠି ପଢ଼ିକି ଶୁଣାଇବି।
ହଁ।
ତାହେଲେ ତୁମେ ସମସ୍ତେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ମୁଁ ଚିଠି ପଢ଼ାଇ ତୁମକୁ ସମସ୍ତ ବୁଝାଇ କହିବି।
ତାହେଲେ ପଢ ବୀରେନ୍ଦ୍ର।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। କାଗଜରେ ଦେଲେ ଲେଖି ମରିବା ଯାଏ ମନେ ଥିବ, ମରିବା ଯାଏ ମନେ ଥିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ରୂପସୀ।
ବୀରେନ୍ଦ୍ର।
ଏ ଚିଠି ଲେଖାଯାଇଥିବା ସମସ୍ତ କଥା ମୁଁ ତୁମକୁ ବୁଝାଇ ପାରିବି। ହଁ, ମୁଁ ତୁମକୁ ସମସ୍ତ ବୁଝାଇ ପାରିବି।
ହଁ।
ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହାର କାନନେ ନ କରି ଆଲିଙ୍ଗନକୁ ବୈଦେହୀ ଦାସୀ ହୋଇବ ଯେମନ୍ତେ ସେହିପରି ଅନେକ କିଛି।
ତାପରେ? ଅନେକ ହେଲେ ସିଏ ଅନେକ କିଛି କଣ?
ସମସ୍ତ ଲେଖାଯାଇଛି। ଲକ୍ଷ୍ମଣ ନିକଟରେ ଦେଖାଇବା ମାତ୍ରେ ସେ ଜାଣିପାରିବେ ମୋର ଭାଇ ଏ ଚିଠି ଲେଖନ ସାହାଯ୍ୟ ତୁମକୁ ମୁଁ ପଠାଇଛି। ହଁ, ତୁମେ ଚିଠି ନେଇ ଯଥାଶୀଘ୍ର ଛୁଟିଯିବ ଲକ୍ଷ୍ମଣଙ୍କ ନିକଟକୁ। ନିଅ। ଚଳାଏ ସୁନ୍ଦରୀ ଲକ୍ଷ୍ମଣର ପାଶ। ଚଳାଏ ସୁନ୍ଦରୀ ଲକ୍ଷ୍ମଣର ପାଶ। କାମନ ଘେନିଣ ତାର ସଙ୍ଗରେ ବିଳାସ। ଚଳାଏ ବୁଝିପାରିଲେ?
ହେ ବୀରେନ୍ଦ୍ର,
ଏ ଚିଠି ସାହାଯ୍ୟରେ ଲକ୍ଷ୍ମଣ ନିଶ୍ଚୟ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିପାରିବେ।
ହଁ।
ହଁ, ନିଶ୍ଚୟ ଗ୍ରହଣ କରିବେ।
ହେଲେ ମୋର ଗୋଟେ ଛୋଟିଆ କଥା ଅଛି।
କେଉଁ କଥା?
ହେଲେ ତା କତିକି ତ ଯିବି।
ହଁ।
ତା ପୂର୍ବରୁ ହଁ, ମତେ ଟିକେ ଧରି ଧରି।
ସେ ତୁମର ମସ୍ତିଷ୍କ ବିବ୍ରତ ହୋଇଯାଇଛି। ଯଥାଶୀଘ୍ର କର, ଏ ସ୍ଥାନ ପରିତ୍ୟାଗ କର।
ମତେ ଧର, ମତେ ଧର ହେ ନାଗର, ରାତି ସାରା ପ୍ରେମ ଜର, ମତେ ରାତି ସାରା ପ୍ରେମ ଜର। ମତେ ଧର, ମତେ ଧର ହେ ନାଗର, ରାତି ସାରା ପ୍ରେମ ଜର, ମତେ ରାତି ସାରା ପ୍ରେମ ଜର।
ରୂପସୀ। ରୂପସୀ।
ଯିବାକୁ ଟିକେ ଧରିଦେଲେ ତମର କଣ?
ରୂପସୀ, ଖୁବ ସାବଧାନ ରୂପସୀ।
ଏ ରାତି ଅନ୍ଧାର ମାଡୁଛି ଡର। ହେ ବୀରେନ୍ଦ୍ର, ଏ ରାତି ଅନ୍ଧାର ମାଡୁଛି ଡର, ହେ ନାଗର, ଛାତି କାଳେ ଧକ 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 ଧକ। ମୋ ମାଇପି ଲୋକ ଜଙ୍ଗଲରେ ଏକୁଟିଆ ବୁଲୁଛି, ଟିକେ ଧରିବାକୁ ଗଲେ ଟିକେ ମତେ ଡର ମାଡୁଛି, ଟିକେ ଧରୁନ।
ରୂପସୀ।
ବୀରେନ୍ଦ୍ର।
ମୁଁ ତୁମକୁ ଚିଠି ଲେଖି ଦେଇଛି।
ହଁ।
ତୁମେ ଚିଠି ନେଇ ଯଥାଶୀଘ୍ର ଲକ୍ଷ୍ମଣଙ୍କ କୁଟୀର ମଧ୍ୟକୁ ଯାଅ।
ତା ପୂର୍ବରୁ ଟିକେ ଧରିଦେଲେ ତମର କଣ?
ରୂପସୀ, ସେ ନିଶ୍ଚୟ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବେ।
ହଁ।
ତୁମେ ତାଙ୍କ ନିକଟକୁ ଯାଅ, ଆମେ ଆସୁଛୁ।